ଦେବକିନ୍ନରଗନ୍ଧର୍ବୟକ୍ଷବିଦ୍ୟାଧରୈରଭିः ସେବ୍ୟମାନାं ଯଥା ଚାରୁं ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ। ପ୍ରିୟ ଭକ୍ତବରମାନଙ୍କୁ ଶ୍ରୀକ୍ଷେତ୍ର ଭାଗବତର ଏହି ଅପୂର୍ବ ପାବନ କାର୍ଯ୍ୟକ୍ରମକୁ ପୁନର୍ବାର ସ୍ୱାଗତ କରୁଛି। ପ୍ରତି ହୃଦୟରେ ଖେଳିଯାଉ ଶ୍ରୀକୃଷ୍ଣ ଭକ୍ତିର ମହାମନ୍ତ୍ର। ପୁରପଲ୍ଲୀରେ ଶୁଭି ଉଠୁ ଶ୍ରୀମଦ୍ ଭାଗବତ ମହାପୁରାଣର ଜୟ ଜୟକାର। ଭାଗବତ ଏବଂ ଭଗବାନ ପ୍ରତ୍ୟେକଙ୍କ ହୃଦୟ କନ୍ଦରରେ ଅବସ୍ଥିତ ମନ୍ଦିରରେ ନିତ୍ୟ ପୂଜିତ ହୁଅନ୍ତୁ, ଶ୍ରଦ୍ଧିତ ହୁଅନ୍ତୁ, ମୂର୍ତ୍ତିମନ୍ତ ହୁଅନ୍ତୁ। ଏତିକି କାମନାରେ ସେହି ବଳିୟାର ଭୁଜ ଜଗତର ନାଥ ଜଗନ୍ନାଥଙ୍କର ସେହି ପାଦପଦ୍ମରେ ଆତ୍ମନିବେଦନ ପୂର୍ବକ ଆଜିର କଥାକୁ ଆମ୍ଭେ ଆଲୋଚନା କରିବା। ବିଗତ ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରିଥିଲେ କିଭଳି ଭାବରେ ମହାରାଜା ପରୀକ୍ଷିତ ଅତ୍ୟନ୍ତ ଦୟାଳୁ, ଅତ୍ୟନ୍ତ କାରୁଣିକ ହୋଇ ମଧ୍ୟ କିଭଳି ଭାବରେ କଳିଯୁଗର ପ୍ରଭାବରେ ଭୁଲବଶତଃ କରିଥିବା ଏକ ଅପରାଧ କାରଣରୁ ବ୍ରହ୍ମଶାପ ଭୋଗ କରିଥିଲେ। ଶମୀକ ଋଷିଙ୍କ ଗଳାରେ ସେ ମଲା ସାପଟିଏ ଲମ୍ବାଇ ଦେଇଥିବାରୁ ଶମୀକ ଋଷିଙ୍କର ସୁପୁତ୍ର ଶୃଙ୍ଗୀ ଋଷିଙ୍କର ଅଭିଶାପ ଫଳରେ ତାଙ୍କୁ ଅତି ନିକଟରେ ମୃତ୍ୟୁକୁ ଦେଖିବାକୁ ପଡ଼ିଥିଲା। ମାତ୍ର 7 ଦିନ ଭିତରେ ତକ୍ଷକ ନାଗ ତାଙ୍କୁ ଦର୍ଶନ କରୁ ବୋଲି, ତାଙ୍କୁ ଦଂଶୁ ବୋଲି ଭୃଙ୍ଗୀ ଋଷି ଅଭିଶାପ ଦେଇଥିଲେ। ଯେତେବେଳେ ଭୃଙ୍ଗୀ ଋଷି ରାଜାଙ୍କୁ ଏହିଭଳି ଭାବରେ ଭୟାନକ ଅଭିଶାପ ଦେଲେ, ସେତେବେଳେ ତାଙ୍କର ପିତା ପରମ ଦୟାଳୁ ଶମୀକ ଋଷି ଏହି କାର୍ଯ୍ୟରେ ହର୍ଷିତ ହେଲେ ନାହିଁ। ସେ ଆହୁରି ମ୍ରିୟମାଣ ହୋଇପଡ଼ିଲେ, ସେ ଆହୁରି ଦୁଃଖିତ ହୋଇପଡ଼ିଲେ। ସେ ତାଙ୍କ ପୁଅକୁ ବୁଝାଇ କହିଲେ, ହେ ମୋର ପୁଅ, ତୁ କ'ଣ କଲୁରେ? ପରୀକ୍ଷିତ ରାଜାଙ୍କ ଭଳି ସାକ୍ଷାତ ଭଗବାନଙ୍କ ସ୍ୱରୂପ ସେହି ଦିବ୍ୟ ଚେତା ମହାତ୍ମା, ସେହି ମହାନୁଭବ ରାଜାଙ୍କୁ ତୁ ଏଭଳି ଭାବରେ କିଛି ଜାଣି ନ ଜାଣି, କିଛି ବୁଝି ନ ବୁଝି ଏଭଳି ଭାବରେ ଶାପ ଦେଇଦେଲୁ। ଏପରି କହି ସେ ତାଙ୍କ ପୁତ୍ରକୁ ବୁଝାଇଛନ୍ତି ଏବଂ ରାଜାଙ୍କ ପାଇଁ ମଧ୍ୟ ମନ ଦୁଃଖ କରିଛନ୍ତି। ଏସବୁ ଆମେ ଜାଣିଥିଲେ। ଆଜିର ଏହି ଊନବିଂଶ ଅଧ୍ୟାୟରେ ଆମେ ଆଲୋଚନା କରିବା, ଆମେ ଜାଣିବା ରାଜା ପରୀକ୍ଷିତ ବ୍ରହ୍ମଶାପ କାରଣରୁ କିଭଳି ଭାବରେ ତାଙ୍କର ପରିଣତି ହେଉଛି, ତାଙ୍କର ମନୋବସ୍ଥା, ମନୋଭାବ, ତାଙ୍କର ଉଦ୍ବେଗ କିଭଳି ଭାବରେ ପ୍ରକାଶ ପାଉଛି ଏବଂ ତତ୍ପରେ କ'ଣ ସବୁ ଘଟଣାମାନ ଘଟିଛି। ରାଜା ପରୀକ୍ଷିତ ଯେତେବେଳେ ଋଷିଙ୍କ ଆଶ୍ରମରୁ ମୃଗୟାରୁ ଫେରି ଆସିଲେ, ତାଙ୍କ ମହଲରେ ବା ତାଙ୍କ ପ୍ରାସାଦରେ ସେ ପହଞ୍ଚିଗଲେ, ସେତେବେଳେ ତାଙ୍କର ହୃଦବୋଧ ହେଲା ସତେ ଯେପରି ସେ ବହୁତ ବଡ଼ ମସ୍ତ ବଡ଼ ଅପରାଧଟିଏ କରି ପକାଇଛନ୍ତି। ସେ ନିଜକୁ ନିଜ ଧିକ୍କାର କରିଛନ୍ତି, ମୋ ଭଳି ଜଣେ ନରାଧମ, ମୋ ଭଳି ଜଣେ ପାପୀ ଆଜି ଏତେ ବଡ଼ ଅନ୍ୟାୟ କରିଦେଇଛି ଜଣେ ନିରୀହ ନିଷ୍ପାପ ବ୍ରହ୍ମତେଜା ଋଷିଙ୍କ ସହିତ। ଯେଉଁ ମହାନୁଭବ ଋଷି, ଯେଉଁ ମହାମୁନି ନିଜ ଭିତରେ ନିଜ ତେଜକୁ ସେ ଲୁକାୟିତ କରି ରଖିଥିଲେ, ସେ ବାହାରକୁ ଜଣାଇ ଦେଉନଥିଲେ ସେ କେତେ ତେଜମାନ ବୋଲି, ସେ କେତେ ମାତ୍ରାରେ ଦିବ୍ୟ, କେତେ ମାତ୍ରାରେ ସିଦ୍ଧ ଏବଂ କେତେ ମାତ୍ରାରେ ସେ ପରମ ଚୈତନ୍ୟର ଅଧିକାରୀ। ସେହିଭଳି ମୁନିଙ୍କୁ, ସେହିଭଳି ବିନମ୍ରତାର ଭଣ୍ଡାର, ସେହିଭଳି ଦୟାର ସାଗର, ସେହି ସହିଷ୍ଣୁତାର ପର୍ବତଙ୍କୁ ମୁଁ ଆଜି ଅପମାନିତ କରିଦେଲି। ମଲା ସାପ ତାଙ୍କ ବେକରେ ଗଳାଇ ମୁଁ ମସ୍ତ ବଡ଼ ଅପରାଧ କରିଦେଇଛି। ତେବେ ନିଶ୍ଚିନ୍ତ ଭାବରେ ଏହାର ଫଳ ଖୁବ୍ ନିକଟରେ, ଖୁବ୍ କମ୍ ସମୟ ମଧ୍ୟରେ ମୋତେ ମିଳିଯିବ। ଏହିଭଳି ଭାବରେ ରାଜା ପରୀକ୍ଷିତ ନିଜ ରାଜା ପ୍ରାସାଦରେ ଇତସ୍ତତଃ ବୁଲୁଥାନ୍ତି ଏବଂ ଗ୍ଲାନିବୋଧ କରୁଥାନ୍ତି। ସେ ଭାବୁଥାନ୍ତି, ଯଦି ବା ମୋତେ କୌଣସି ବି ଦଣ୍ଡ ମିଳେ, ତେବେ ମୁଁ ତାହାକୁ ସହାସ୍ୟ ଗ୍ରହଣ କରିବି, ସାଦରେ ଗ୍ରହଣ କରିବି, ତାହା ହିଁ ହେବ ମୋ ପାପର ପ୍ରାୟଶ୍ଚିତ। ରାଜା ଯେତେବେଳେ ଏହିଭଳି ଭାବରେ ମନ ଦୁଃଖ କରୁଛନ୍ତି, ନିଜକୁ ନିଜେ ପ୍ରମାଦ ଗଣୁଛନ୍ତି, କହି ହେଉଛନ୍ତି, ଅନୁତାପ କରୁଛନ୍ତି, ସେହି ସମୟରେ ସେ ଶୁଣିବାକୁ ପାଇଛନ୍ତି, ସେ ଯେଉଁ ଶମୀକ ମୁନିଙ୍କୁ ଅପମାନିତ କରିଛନ୍ତି, ତାଙ୍କର ସୁପୁତ୍ର ଭୃଙ୍ଗୀ ଋଷି କୁଆଡ଼େ ତାଙ୍କୁ ଅଭିଶାପ ଦେଇଛନ୍ତି, 7 ଦିନ ଭିତରେ ତାଙ୍କୁ ତକ୍ଷକ ନାଗ ଦଂଶନ କରିବ ଏବଂ ତାଙ୍କର ମୃତ୍ୟୁ ହେବ। ରାଜା ଯେତେବେଳେ ଏଇ କଥା ଶୁଣିଛନ୍ତି, ସେ ଭୟ କରିନାହାନ୍ତି।
କୁହାଯାଏ, ବୀରମାନେ କେବେ ମୃତ୍ୟୁକୁ ଭୟ କରନ୍ତି ନାହିଁ। ମୃତ୍ୟୁକୁ ସେଇମାନେ ଡରନ୍ତି ଯେଉଁମାନେ ମୃତ୍ୟୁ କ'ଣ ଜାଣିନଥାନ୍ତି। ମୃତ୍ୟୁର ଅର୍ଥ କେବଳ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ସ୍ଥାନାନ୍ତରିତ ହେବା। ଯେଉଁଭଳି ଭାବରେ ଆମେ ପ୍ରତ୍ୟେକ ଦିନ ପୁରୁଣା ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ରକୁ ଧାରଣ କରୁଛେ, ଠିକ୍ ସେହିଭଳି ଭାବରେ ଗୋଟିଏ ଦେହକୁ ଛାଡ଼ି ଜୀବାତ୍ମା ଆଉ ଗୋଟିଏ ଦେହରେ ପ୍ରବେଶ କରେ। ଜନ୍ମ ପୂର୍ବରୁ ଏବଂ ମୃତ୍ୟୁ ପରେ ଆତ୍ମା ଅବ୍ୟକ୍ତ ରହେ, ଅଦୃଶ୍ୟ ରହେ। ସେହି ଯେଉଁ ମଝି, ସେଇ ଯେଉଁ ମଧ୍ୟଭାଗରେ, ମଧ୍ୟ ସମୟରେ, ମଧ୍ୟ କାଳରେ, ଜନ୍ମ ଆଉ ମୃତ୍ୟୁ ମଧ୍ୟରେ କେବଳ ସେହି ସମୟରେ ହିଁ ଆତ୍ମାକୁ ଆମେ ଦେଖିପାରୁ। ଅର୍ଥାତ୍ ଜୀବାତ୍ମା ଯେଉଁ ଦେହରେ ନିବାସ କରେ, ଆମେ ତାହାକୁ ଦେଖିପାରୁ, ତାକୁ ଛୁଇଁପାରୁ, କଥା ହେଇପାରୁ। ହେଲେ ମୃତ୍ୟୁ ପରେ ଏବଂ ଜନ୍ମ ପୂର୍ବରୁ ଆତ୍ମା ପୁଣି ନିଜର ସ୍ଥିତିକୁ, ନିଜର ପ୍ରକୃତ ସ୍ୱରୂପକୁ ଫେରିଯାଏ। ଆମେ ତାକୁ ଆଉ ନା ଦେଖିପାରୁ, ନା ଛୁଇଁପାରୁ, ନା ଅନୁଭବ କରିପାରୁ। ସେ ହେଇଯାଏ ଅବ୍ୟକ୍ତ, ଅନନ୍ତ ତଥା ଅଦୃଶ୍ୟ। ତେବେ ରାଜା ପରୀକ୍ଷିତ ହେଉଛନ୍ତି ବ୍ରହ୍ମବେତ୍ତା। ସେ ବ୍ରହ୍ମ କ'ଣ ଜାଣନ୍ତି, ସଂସାରର ତତ୍ତ୍ୱ କ'ଣ ବୁଝନ୍ତି, ପରମ ରହସ୍ୟକୁ ସେ ଅନୁଭବ କରନ୍ତି, ପରମ ଈଶ୍ୱରଙ୍କୁ ସେ ଭଲ ରୂପରେ ଜାଣନ୍ତି। ସେଇଥିପାଇଁ ତାଙ୍କ ନିମନ୍ତେ ନା ମୃତ୍ୟୁର ଡର, ନା ବଞ୍ଚିବାର ଆଶା। ତାଙ୍କ ନିକଟରେ ଏବେ ଆଉ କିଛି ନାହିଁ। ସେ ପରମ ବୈରାଗୀ ମୂଳରୁ ହୋଇସାରିଥିଲେ। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ଉତ୍ପନ୍ନ ହେଲା, ଯେଉଁଭଳି ଘଟଣାର